ସାଇରାମ। ନବୀନ ବାବୁଙ୍କର ଗୋଟେ ସ୍ୱର ହେଲା ଯେ ଆମେ ଲାଞ୍ଚ କାରବାର, ପିସି କାରବାର ଉଠେଇଦେବୁ, ପିସି କାରବାର ରଖିବୁ ନାହିଁ। ବହୁତ ଭଲ କଥା। ଆମେ ଦେଖିଲୁ କିଛି ଜାଗାରେ ମଧ୍ୟ ରେଡ଼୍ ହେଲା, ସବୁ ଭଲ ମନ୍ଦ କଲେ, ସବୁ କଲେ। କିନ୍ତୁ ବର୍ତ୍ତମାନ ନିଜେ ନବୀନ ବାବୁ ଲାଞ୍ଚ ଦେବା ଆରମ୍ଭ କଲେଣି। ଆଜି ସକାଳେ ଯେତେବେଳେ ମୁଁ ପେପର ଦେଖେ, ସବୁ ପେପର ଫ୍ରଣ୍ଟ ପେଜରେ ବାହାରିଛି, ମିଳିବ ଘର ମରାମତି, ଜୀବିକା ସହାୟତା, ଘର ମରାମତି ପାଇଁ ମିଳିବ ସହାୟତା। ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଘର ପାଇଁ ମିଳିବ ସହାୟତା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମାଷ୍ଟର କାର୍ଡ଼ ଘର ମରାମତି ଖର୍ଚ୍ଚ ଦେଲେ ନବୀନ। କ'ଣ ପାଇଁ ପଇସା ଦିଆହେଉଛି? ଆଉ ଗୋଟେ ବି ଆପଣଙ୍କୁ କହି ରଖିବାକୁ ଚାହେଁ, ରାସନ କାର୍ଡ଼ଧାରୀଙ୍କୁ ମିଳିବ 1000 ଟଙ୍କାର ସ୍ୱତନ୍ତ୍ର ସହାୟତା। କ'ଣ ପାଇଁ ସହାୟତା? କାହିଁକି ଏ ସହାୟତା? କେଉଁଠୁ ଆସୁଛି ଏ ପଇସା? ରାସନ କାର୍ଡ଼ ବାଲାଙ୍କୁ ପାଖାପାଖି 960 କୋଟି ଟଙ୍କା ବର୍ତ୍ତମାନ ବାଣ୍ଟିବେ ବୋଲି ଜିଲ୍ଲା ୱାଇଜ୍ ଦିଆଯାଇଛି ଲିଷ୍ଟ। ମୋ ଜାଣିବାରେ ପଇସା ମଧ୍ୟ ସେତିକି ସବୁ ଜିଲ୍ଲାକୁ ଗଲାଣି, ପଇସା ବାଣ୍ଟିବା ଆରମ୍ଭ କଲେ। କ'ଣ ପାଇଁ ପଇସା ଦିଆହେବ? କେଉଁଥିପାଇଁ ପଇସା ଦିଆହେବ? ଆପଣ ତ ଜୀବିକା ପାଇଁ ସମସ୍ତେ କହିଦେଲେ ଯେ ଆପଣ ଜୀବିକା, ଆମେ ସମସ୍ତଙ୍କୁ କାମ ଦେବୁ, କାମ ରୋଜଗାର ଦେବେ, ଯାହା ବିଜୁ ପଞ୍ଚାୟତ ମାନଙ୍କରେ ଯାହା କାମ ହେଉଛି ସମସ୍ତେ ଲୋକ ସେଠି କାମ କରିବେ, କୌଣସି ଲୋକ ମେସିନରେ କାମ ହେଇପାରିବନି, କାମ ତ ଆମେ 100 ଦିନ କାମ ଦେବୁ ବୋଲି ଆପଣ କହିଲେ। ତାପରେ ପୁଣି କ'ଣ? ତାପରେ ଆପଣ ଏବେ କହିଛନ୍ତି ତିନି ପକ୍କା ଘରକୁ 3000 ଟଙ୍କା ମିଳିବ। କ'ଣ ପାଇଁ ପକ୍କା ଘରକୁ 3000 ଟଙ୍କା ମିଳିବ? ଆପଣ 2014ରେ ଗୋଟେ ଘୋଷଣା କଲେ ନବୀନ ବାବୁ ଯେ 2019 ପୂର୍ବରୁ ସମସ୍ତେ ପକ୍କା ଘରେ ଥିବେ। ସିଏ ଏକ ପବନା। ଆଉ ଗୋଟେ ପବନ ହେଲେ, ବିଖ୍ୟାତ ପବନ ହେଲେ ମୋଦି, ସିଏ ବି ଡିକ୍ଲେୟାର କରିଥିଲେ 2022 ପୂର୍ବରୁ ସମସ୍ତେ ପକ୍କା ଘରେ ଥିବେ। ସମସ୍ତେ ପକ୍କା ଘରେ ଥିବେ, ମରାମତି କ'ଣ କରିବେ? ମରାମତି ପାଇଁ ଆପଣ ସମସ୍ତଙ୍କୁ ଘର ଦେଲେ, କାମ ଦେଇଛନ୍ତି ଯଦି ସବୁ ଆପଣଙ୍କ କଥା ଠିକ୍, ପୁଣି ମରାମତି କ'ଣ ନିଜ ଘରଟା ନିଜେ ମରାମତି କରିପାରିବେନି? ଯଦି ଆପଣ ଦେଇନାହାନ୍ତି ସମସ୍ତଙ୍କୁ ଘର ବୋଲି କହୁଛନ୍ତି, ଏଠି ପ୍ରମାଣ କରିଦେଇଛନ୍ତି ଯେଉଁମାନେ ଘର ପାଇନାହାନ୍ତି 5 ଟଙ୍କା ଦେବୁ। ଯେଉଁ 3000 ଟଙ୍କା ବନ୍ଦ କରିକି ଯେଉଁମାନେ ଘର ପାଇନାହାନ୍ତି ସେମାନଙ୍କୁ ଯଦି ପଇସା ଦିଆହେଇଥାନ୍ତା, ସେଇଟା ଠିକ୍ ହେଇନଥାନ୍ତା? ଆପଣ ଲାଞ୍ଚ କାରବାର ଆରମ୍ଭ କରୁଛନ୍ତି। ଆପଣ କହୁଛନ୍ତି ଭୋଟ ନୋଟ ନିଅ, ଭୋଟ ଦିଅ। ଏ ରାଜନୀତି ଆଉ ବେଶୀ ଦିନ ଚାଲିବନି। ଯେଉଁ ପଇସା ଆପଣ ଏଥିରେ ଖର୍ଚ୍ଚ କରୁଛନ୍ତି, କେବଳ ପଞ୍ଚାୟତ ଇଲେକ୍ସନ ଜିତିବା ପାଇଁ ଆପଣ ଖର୍ଚ୍ଚ କରୁଛନ୍ତି ପଇସା। ଏଇଟା କାହା ପଇସା? ଯଦି ଯେଉଁ ପଇସା ଆପଣ ଏଠି ଖର୍ଚ୍ଚ କରୁଛନ୍ତି ସେଇ ପଇସାରେ କିଛି ଲୋକଙ୍କୁ ଘର କରି ଦେଇପାରିଥାନ୍ତେ, ତାହେଲେ ବହୁତ ଲୋକ ବେନିଫିଟ୍ ହେଇଥାନ୍ତେ। ଯେଉଁ ପଇସା ଏଠି ଖର୍ଚ୍ଚ କରୁଛନ୍ତି ଆପଣ, ଗ୍ୟାସ୍ଠୁ ଆରମ୍ଭ କରି, ପେଟ୍ରୋଲଠୁ ଆରମ୍ଭ କରି, ଡିଜେଲଠୁ ଆରମ୍ଭ କରି, ଯଦି ଆପଣ ଟ୍ୟାକ୍ସ କମେଇଥାନ୍ତେ, ସେଥିରେ ମଧ୍ୟ ବହୁତ ଲୋକ ବେନିଫିଟେଡ଼ ହେଇଥାନ୍ତେ। କିନ୍ତୁ ଦୁଃଖର ବିଷୟ, ଆପଣ ନୋଟ ଭୋଟ ପାଇଁ ନୋଟ ବାଣ୍ଟିବାରେ ପାରଙ୍ଗମ, ତା ଛଡ଼ା କୌଣସି କାମ ନାହିଁ। ଆପଣ କହିଲେ ଦେଖି, ଆପଣଙ୍କ ଘରଠୁ ମାତ୍ର 2 କିଲୋମିଟର ଦୂରରେ ହେଉଛି ସଚିବାଳୟ। ଆଜି ପର୍ଯ୍ୟନ୍ତ ସଚିବାଳୟ ମୁଖ୍ୟମନ୍ତ୍ରୀ ଗଲେନି, କିନ୍ତୁ କାର୍ଡ଼ ବାଣ୍ଟିବା ପାଇଁ, ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ ବାଣ୍ଟିବା ପାଇଁ ସାରା ଓଡ଼ିଶା ସିଏ ବୁଲୁଛନ୍ତି। ଆପଣମାନେ ଆଜ୍ଞା କ'ଣ କିଛି ବୁଝିପାରୁନାହାନ୍ତି? କ'ଣ ପାଇଁ ଆଜ୍ଞା? କେବଳ ଭୋଟ ପାଇଁ ସେ ବୁଲୁଛନ୍ତି। ତାଙ୍କ ଦେହ ଭଲ ନାହିଁ, ସେ ଯାଉନାହାନ୍ତି। ଯଦି ଦେହ ଭଲ ନାହିଁ, ସେକ୍ରେଟାରୀ ଆସିପାରୁନାହାନ୍ତି, ତାହେଲେ ଏସବୁ କାର୍ଯ୍ୟକ୍ରମ କେମିତି ଯାଉଛନ୍ତି? ଦୁଃଖର ବିଷୟ। ଆମେ କହିବା କଥା, ବିରୋଧୀ ହିସାବରେ ଆମେ କହିବୁ, ତା ମାନେ ନୁହଁ ଯାହା ଠିକ୍, ସେ ଯଦି ଠିକ୍ କାମ ନବୀନ ବାବୁ କରିବେ ଆମେ ତାକୁ ସ୍ୱାଗତ କରିବୁ। ମୁଁ ବ୍ୟକ୍ତିଗତ ଭାବେ ତାକୁ ସ୍ୱାଗତ କରିବି, କିନ୍ତୁ ଯେଉଁଠି ଭୁଲ କହିବେ ସେଠି କହିବାର ହକ୍ ଅଛି ଆଉ ଆମେ କହିବୁ। ବିଚାର ଆପଣମାନଙ୍କର ରହୁଛି। ନମସ୍କାର।